ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଓଡ଼ିଶା ଓଡି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 15 ଡିସେମ୍ବର 2025, ସୋମବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ଚେଙ୍ଗିଦେଲେ ନବୀନ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବିଧାୟକଙ୍କ ଦରମା ବୃଦ୍ଧି ନେଇ ସାରା ରାଜ୍ୟରେ ବିରୋଧ କରାଯାଉଥିବା ସମୟରେ ଏହାକୁ ନେଇ ସରକାରଙ୍କୁ ଚେଙ୍ଗି ଦେଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ପାଇଁ ଯେଉଁ ଦରମା ବର୍ଦ୍ଧିତ କରାଯାଇଛି, ତାହା ମୁଁ ଗ୍ରହଣ କରିବି ନାହିଁ, ତାହାକୁ ତ୍ୟାଗ କଲି। ଅନ୍ୟପକ୍ଷରେ ସେ ଚିଠିରେ ମୋହନ ଚରଣ ମାଝୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ମୋର ବର୍ଦ୍ଧିତ ଦରମା ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣରେ ବିନିଯୋଗ କରନ୍ତୁ। ଏହା ପଛରେ ବାଡ଼ି ଭାଙ୍ଗିବନି, ହେଲେ ସାପ ମରିବ ନ୍ୟାୟରେ ନବୀନ ବେଶ ଭାବିଛନ୍ତି ଏହାକୁ ଲେଖିଛନ୍ତି। କାରଣ ବିଧାୟକଙ୍କ ଦରମା ବୃଦ୍ଧିକୁ ସିଧା ବିରୋଧ କଲେ ତାହା ହୁଏତ ବୁମେରାଂ ହୋଇପାରେ। ତେଣୁ ଦରମା ବୃଦ୍ଧିକୁ ବିରୋଧ ନ କରି ନବୀନ ନିଜେ ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧିରେ ତେଜିଲା ରାଜନୀତି, କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ କେଭି। ବିଲ୍କୁ ବିଜେଡିର ସମର୍ଥନ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ତେଜିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନବୀନଙ୍କର ଏହି ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି। କେଭି କହିଛନ୍ତି, ବିଧାନସଭାରେ ଏନେଇ ଆଲୋଚନା କରିବାର ସୁଯୋଗ ଥିଲା, ବିରୋଧୀ ଦଳ ନେତା କାହିଁକି ଗୃହକୁ ଆସି ନିଜ ମତ ରଖିଲେନି ବୋଲି ପ୍ରଶ୍ନ କରିଛନ୍ତି କେଭି। ଏହାକୁ ରାଜନୀତିର ଖେଳ ବୋଲି କହିଛନ୍ତି କେଭି। କଂଗ୍ରେସ ବିଧାୟକ ପବିତ୍ର ସାଉତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କର ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା? ବର୍ଦ୍ଧିତ ଦରମାକୁ ନେଇ ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହୋଇଥିଲା, ସେତେବେଳେ ବିଜେଡି ଦଳର ସବୁ ସଦସ୍ୟ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ସମସ୍ତେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ। ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହୁଛନ୍ତି। ନିଜ ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବେ ନବୀନ ପଟ୍ଟନାୟକ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ପାରଦ, ଶୀତରେ ଥରିଲା ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବ ବଢ଼ିଲା ପାରଦ, ଶୀତରେ ଥରିଲା ଓଡ଼ିଶା। ରାଜ୍ୟର 8ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ ରେକର୍ଡ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗତ 2 ଦିନ ଅପେକ୍ଷା ରାଜ୍ୟରେ ହ୍ରାସ ପାଇଛି ତାପମାତ୍ରା। ଆହୁରି 3ରୁ 4 ଦିନ ରାଜ୍ୟରେ ଜାରି ରହିବ ଶୀତର ପ୍ରଭାବ। ଥୁଆମୂଳ ରାମପୁରରେ 5.7, ଫୁଲବାଣୀରେ 6, ଦାରିଙ୍ଗବାଡ଼ିରେ 6, କୋରାପୁଟରେ 7, ରାଉରକେଲାରେ 8.2, ଝାରସୁଗୁଡ଼ାରେ 8.9, ଭବାନୀପାଟଣାରେ 9, ଅନୁଗୁଳରେ 9.6 ଓ ବୌଦ୍ଧରେ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମାଲକାନଗିରି ହିଂସା ଘଟଣାରେ ଆଉ 9 ଗିରଫ। ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। ମାଲକାନଗିରି ଜିଲ୍ଲା ଏମ୍ଭି 26 ଏବଂ ରାଖଲଗୁଡ଼ା ଗାଁ ବିବାଦରୁ ଜଳାପୋଡ଼ା ଘଟଣାରେ ଆଉ 9 ଜଣଙ୍କୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏ ଘଟଣା ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଏପଟେ ଏମ୍ଭି 26 ଓ ରାଖଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ଉଚ୍ଛେଦ ହୋଇଥିବା ବେଳେ ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ସୋମବାର ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, କଂଗ୍ରେସ ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛି ପିସିସି। ମୋକିମଙ୍କ ବିରୋଧରେ ହେବ କି ଆକ୍ସନ? ବିଜେପି ସହ ସମ୍ପର୍କ ଥିବା ନେତା ବିଜେପିକୁ ଚାଲିଯାଆନ୍ତୁ ନା ନେଇ ଏମିତି କିଛି ରୋକଠୋକ ଭାବରେ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମହମ୍ମଦ ମୋକିମ ଓ ଭକ୍ତ ଦାସଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ନା ନେଇ ମୋକିମଙ୍କୁ ଟାର୍ଗେଟ କରିଛନ୍ତି ଭକ୍ତ। ସେ କହିଛନ୍ତି, ବିଜେପି ସହ ସମ୍ପର୍କ ଥିବା ନେତା ବିଜେପିକୁ ଚାଲିଯାଆନ୍ତୁ। ଖଡ଼ଗେ 83 ବର୍ଷ ହେବା ପରେ ବି ପାର୍ଟିର ସବୁ କାମରେ ତତ୍ପର, ତାଙ୍କୁ ସମାଲୋଚନା କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତ ଦାସ। ଏସବୁ ଭିତରେ ମୋକିମଙ୍କ ବିରୁଦ୍ଧରେ ଆକ୍ସନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଧାନ ବିଲରେ ହୃଦୟ ବିଦାରକ ଘଟଣା। ପାଚିଲା କ୍ଷେତରେ ହୁତୁହୁତୁ ହୋଇ ଜୀବନ୍ତ ଜଳିଗଲେ ଚାଷୀ। ଧାନ ବିଲରେ ହୃଦୟ ବିଦାରକ ଘଟଣା। ସୁନାର ଫସଲକୁ ବଞ୍ଚାଇବାକୁ ଯାଇ ନିଜେ ପ୍ରାଣ ହରାଇଲେ ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବିଲରେ ସୁନା ଫଳାଇଥିଲେ, ସେହି ଧାନକୁ ବଞ୍ଚାଇବାକୁ ଯାଇ ନିଜେ ହୁତୁ ହୁତୁ ହୋଇ ଜଳିଗଲେ ଜଣେ ଚାଷୀ। ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଆସିଛି ପିପିଲି ସୁନାମୁହିଁ ଗାଁରେ। ପାଚିଲା ଧାନ ବିଲରେ ଜୀବନ୍ତ ଜଳିଯାଇଛନ୍ତି ଚାଷୀ। ନିଆଁ ଲିଭାଇବାକୁ ଯାଇ ନିଜେ ନିଆଁର ଆଁରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ ଚାଷୀ ଜଣକ ପାଖ ବିଲରେ ଧାନ ଅମଳ ପରେ ବିଲରେ ନଡ଼ା ପୋଡ଼ିବା ପାଇଁ ନିଆଁ ଲଗାଇଥିଲେ। ହେଲେ ସେହି ପାଖରେ ଥିବା ନିଜର ଆଉ ଏକ ଧାନ ଭର୍ତ୍ତି ବିଲକୁ ନିଆଁ ବ୍ୟାପି ଯାଇଥିଲା। ଆଉ ସେହି ନିଆଁକୁ ଆୟତ୍ତ କରିବା ସମୟରେ ନିଆଁ ଚାଷୀ ଜଣକୁ ଘେରି ଯାଇଥିଲା। ଆଉ ନିଜ ଜୀବନକୁ ଖାତିର ନକରି ଧାନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଚାଷୀ ଜଣକ। ହେଲେ ବିଧାତାର ଲେଖା କିଛି ଅନ୍ୟ ଥିଲା। ସେଥିପାଇଁ ସେହି ଧାନ ବିଲରେ ଜିଅନ୍ତା ଜଳି ପ୍ରାଣ ହରାଇଥିଲେ ଚାଷୀ। ପରବର୍ତ୍ତୀ ଖବର, ବରଗଡ଼ ବିଧାୟକଙ୍କ ମହାନତା, ନବୀନଙ୍କ ପରେ ବର୍ଦ୍ଧିତ ଦରମାକୁ ଜନସେବାରେ ଲଗାଇବେ।
ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ସବୁଆଡ଼େ ଚର୍ଚ୍ଚା ବିଷୟ ହୋଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଭାଜପା ଶାସନକୁ ଆସିଛି। ତେବେ ରାଜ୍ୟରେ ଶାସନର 2 ବର୍ଷ ନ ପୂରଣରୁ ସରକାର ବିଧାୟକଙ୍କ ଦରମା ତିନିଗୁଣା କରିବା ନିଷ୍ପତ୍ତି ଏବେ ରାଜ୍ୟର ସରକାରଙ୍କୁ ଅଡୁଆରେ ପକାଇଛି। ସୋସିଆଲ ମିଡିଆରେ ଏହାକୁ ବହୁ ଲୋକେ ନାପସନ୍ଦ କରୁଥିବା ପରିଲକ୍ଷିତ ହୋଇଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶନିବାର ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଏବଂ ଗରିବଙ୍କ ସେବାରେ ତାହା ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ନବୀନଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଶାସକ ଦଳର ବିଧାୟକ ମଧ୍ୟ ଏବେ ତାଙ୍କର ଏହି ପଥାନୁସରଣ କରୁଥିବା ପରିଲକ୍ଷିତ ହୋଇଛି। ରବିବାର ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ ନିଜ ଫେସବୁକ୍ ପେଜ୍ରେ ବର୍ଦ୍ଧିତ ଦରମାକୁ ନେଇ ସେ ମନ୍ତବ୍ୟ ରଖିଛନ୍ତି। ବର୍ଦ୍ଧିତ ଦରମା ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ଜିଲ୍ଲାପାଳଙ୍କ ଜରିଆରେ ଲୋକଙ୍କ ସେବାରେ ଲଗାଇବି ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସେଥିରେ ଉଲ୍ଲେଖ କରିଛନ୍ତି। ବିଧାୟକ ଷଡ଼ଙ୍ଗୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ପରବର୍ତ୍ତୀ ଖବର, ଛଅଟି ଦେଶରେ ନବକଲେବର ଚଳଚ୍ଚିତ୍ର ପ୍ରଦର୍ଶିତ, ଭାବବିହ୍ୱଳ ଦର୍ଶକ। ନବକଲେବର ଛଅଟି ଦେଶ ୟୁଏସ୍ଏ, କାନାଡା, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଜର୍ମାନୀ ଏବଂ ଭାରତର ବିଭିନ୍ନ ସ୍ଥାନ ଏବଂ ଚାରିଟି ମହାଦେଶ ଉତ୍ତର ଆମେରିକା, ଏସିଆ, ଆଫ୍ରିକା ଓ ୟୁରୋପ ଜୁରି ଯାତ୍ରା କରି ଏପର୍ଯ୍ୟନ୍ତ ପ୍ରାୟ 13ଟି ସହରର ଦର୍ଶକମାନଙ୍କ ପାଖରେ ପହଞ୍ଚିଛି। ଏଥିରେ ୟୁଏସ୍ଏର ଆଠଟି ସହର ମିନିଆପୋଲିସ୍, ନ୍ୟୁଜର୍ସି, ହ୍ୟୁଷ୍ଟନ, ଫ୍ରେମଣ୍ଟ ଆଦି ସମ୍ବଳିତ, ଯାହା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ସତ୍ୟ ଐତିହାସିକ ମାଇଲଷ୍ଟୋନ୍। ବିଶେଷ ଭାବରେ ଏହି ଚଳଚ୍ଚିତ୍ର ବିଶ୍ୱଯାତ୍ରା ୟୁଏସ୍ଏର ମିନିଆପୋଲିସଠାରୁ ଆରମ୍ଭ ହୋଇ ଓଡ଼ିଆ ସିନେମାର ଇତିହାସ ରଚନା କରିଛି। ଆସନ୍ତା 2 ମାସ ମଧ୍ୟରେ 10ରୁ 12ଟି ଅଧିକ ଦେଶରେ ପ୍ରଦର୍ଶନୀ ପାଇଁ ଯୋଜନା ରହିଛି ଏବଂ ଫେବୃଆରୀ ମାସରେ ହିନ୍ଦୀ ସଂସ୍କରଣ ମୁକ୍ତି ଲାଭ କରିବ। ଏକାଧିକ ଦେଶରେ ମୁକ୍ତିଲାଭ କରିଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ନବକଲେବର ଏକ ନୂଆ ମାନଦଣ୍ଡ ସ୍ଥାପନ କରିଛି, ଯାହା ହଜାର ହଜାର ଏନ୍ଆର୍ଆଇ ଏବଂ ଓଡ଼ିଆ ଦର୍ଶକମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିଛି। ପରବର୍ତ୍ତୀ ଖବର, ନବୀନ ବାବୁ ଦରମା ଉପରେ ନିର୍ଭରଶୀଳ ନୁହନ୍ତି, କିନ୍ତୁ ମୁଁ ଏବଂ ମୋ ଭଳିଆ ଅନେକ ବିଧାୟକଙ୍କର ବର୍ଦ୍ଧିତ ଦରମା ଆବଶ୍ୟକ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଛନ୍ତି, ନବୀନ ବାବୁଙ୍କ ଦରମା ଉପରେ ନିର୍ଭରଶୀଳ ନୁହନ୍ତି, ସେଥିପାଇଁ ବର୍ଦ୍ଧିତ ଦରମା ନେବାକୁ ମନା କରିଛନ୍ତି। କିନ୍ତୁ ମୁଁ ଏବଂ ମୋ ଭଳି ଅନେକ ବିଧାୟକଙ୍କର ବର୍ଦ୍ଧିତ ଦରମା ଆବଶ୍ୟକ। ନବୀନ ବାବୁଙ୍କର ତାହା ବ୍ୟକ୍ତିଗତ ନିଷ୍ପତ୍ତି, ମାତ୍ର ଦଳୀୟ ବିଧାୟକଙ୍କୁ ସେ ବର୍ଦ୍ଧିତ ଦରମା ନେବା ପାଇଁ ବାରଣ କରିନାହାନ୍ତି। ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ଦଳ ତରଫରୁ ଆମକୁ ଅବଗତ କରାଯାଇଛି। ସେ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, 6000ରୁ ବଢ଼ି 9000 ମିଳିବ ଟଙ୍କା। ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷକ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000ରୁ 9000 କିମ୍ବା ତା'ଠାରୁ ଅଧିକ ବୃଦ୍ଧି ପାଏ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷ ମହିଳା, ଜାନୁଆରୀରେ ମିଳିବ କିସ୍ତି ଟଙ୍କା। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେଭଳି ଭାବେ ଜାନୁଆରୀରେ ନୂଆ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ସମୟରେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଘୋଷଣା କରାଯିବା ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ବିରୋଧରେ ଦିଲ୍ଲୀରେ କଂଗ୍ରେସର ମହାରାଲି। ରାଜଧାନୀ ଦିଲ୍ଲୀରେ କଂଗ୍ରେସର ରଣହୁଙ୍କାର। ବିଭିନ୍ନ ରାଜ୍ୟରୁ ଶହ ଶହ କର୍ମୀଙ୍କୁ ନେଇ ରାମଲୀଳା ମଇଦାନରେ ବିଶାଳ ରାଲି ଆୟୋଜନ କରିଛି କଂଗ୍ରେସ। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଛନ୍ତି। ଏସ୍ଆଇଆର୍ ଓ ଭୋଟ ଚୋରି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରାଇବା ପାଇଁ କଂଗ୍ରେସ ଏହି ମହାରାଲି କରିଛି। କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ଏକାଠି ହୋଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏହି ମହାରାଲି ପରେ 55 ଲକ୍ଷ ହସ୍ତଗତ ହୋଇଥିବା ଏକ ସ୍ମାରକୀ ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏହି ଆନ୍ଦୋଳନ ଗଣତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନକୁ ସୁରକ୍ଷା ଦେବା ପାଇଁ ହୋଇଥିବା କହିଛନ୍ତି କଂଗ୍ରେସ ମହାସଚିବ କେସି ବେଣୁଗୋପାଳ। ପରବର୍ତ୍ତୀ ଖବର, ଧାନ ଅମଳ କରି ବିଲରେ ଚାତକ ପରି ଜଗିଛି ଚାଷୀ। ଟିଟିଲାଗଡ଼ ଅଞ୍ଚଳରେ ଧାନ ଅମଳ କରି ଚାତକ ପରି ଚାହିଁ ବସିଛି ଚାଷୀ। ଏଯାଏଁ ଖୋଲିନି ମଣ୍ଡି। କରଜ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ। ଋଣ ଶୁଝିବା ପାଇଁ କମ୍ ଦାମରେ ଦଲାଲ ହାତକୁ ଟେକି ଦେଇ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି।
କେବେ ଖୋଲିବ ମଣ୍ଡି, କେବେ ଧାନ କିଣିବେ ସରକାର? ଧାନ ଅମଳ କରି ବିଲରେ ଚାତକ ପରି ଜଗିଛି ଚାଷୀ। ନା ଖୋଲୁଛି ମଣ୍ଡି, ନା ବିକ୍ରି ହେଉଛି ଧାନ। କରଜ କରି ଚାଷ କରିଥିବା ଚାଷା ପୁଅ କିଭଳି ଋଣ ଶୁଝିବ ଓ କିଭଳି ପରିବାର ଚଳାଇବ, ସେ ନେଇ ଚିନ୍ତାରେ ରହିଛି। ଚଳିତ ବର୍ଷ ଟିଟିଲାଗଡ଼ ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଭଲ ଚାଷ ହୋଇଛି। ବର୍ତ୍ତମାନ ଅଧାରୁ ଅଧିକ ଜମିରୁ ଅମଳ ସରିବାରେ ଲାଗିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇପାରିନାହିଁ। ଅମଳ ଧାନ ଖଳାରେ ପଡ଼ିଥିବା ବେଳେ କିଛି ଧାନ ଜମିରେ ପଡ଼ି ରହିଛି। ଧାନ ନଷ୍ଟ ଆଶଙ୍କାରେ କମ୍ ଦାମରେ ଦଲାଲ ହାତରେ ଟେକି ଦେଇ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। 900ରୁ 1000 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣି ଦଲାଲ ମାଲେମାଲ। ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନଥିବା ଶୋଷଣର ଶିକାର ହେଉଛି ଚାଷୀ। ମଣ୍ଡି ସମସ୍ୟା। ଅନ୍ୟପଟେ ବର୍ଷା ଭୟରେ କଷ୍ଟ ଉପାର୍ଜିତ ଧାନକୁ କମ୍ ଦରରେ ବିକ୍ରି କରୁଛନ୍ତି ଚାଷୀ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ କୃଷକ ସଂଗଠନ ଦାବି କରିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛି। ଅନ୍ୟପଟେ ଟାର୍ଗେଟ ଆସିନଥିବାରୁ ମଣ୍ଡି ଆରମ୍ଭ ହୋଇପାରିନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଜୋର ଧରିଲା ତରଭା ବ୍ଲକ ମେଣ୍ଡା ଗାଁକୁ ନୂତନ ବ୍ଲକ ଘୋଷଣା ଦାବି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡାକୁ ନୂତନ ବ୍ଲକ ଘୋଷଣା ଦାବି ଜୋର ଧରିଛି। ବିଭିନ୍ନ ନେତା ମନ୍ତ୍ରୀମାନଙ୍କୁ ଭେଟିବା ସହ ଗାଁ ଗାଁରେ ଚାଲିଛି ସଚେତନତାର ସଭା ଓ ଆନ୍ଦୋଳନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତାର ସହିତ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଜୋର ଧରିଲା ବ୍ଲକ ଗଠନ ଦାବି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଗାଁକୁ ନୂତନ ବ୍ଲକ ଘୋଷଣା ଦାବି। 14ଟି ୱାର୍ଡ ବିଶିଷ୍ଟ ଗାଁରେ ବ୍ଲକ ଗଠନ ପାଇଁ ସବୁ ମାନଦଣ୍ଡ ପୂରଣ କରିଛି। ଆଖପାଖରେ ଥିବା ମେଣ୍ଡା, ରାଣୀସାରଡ଼ା, ଦେଉଳପଦର, ପାଇକବାହାଲ, ପୁଆ, ଜାରଜରିଙ୍ଗ ଆଦି ପଞ୍ଚାୟତ 50,000ରୁ ଅଧିକ ଲୋକେ ବର୍ତ୍ତମାନ ଉପେକ୍ଷିତ ହୋଇ ରହିଛନ୍ତି। ଏଣୁ ଏହି ଅଞ୍ଚଳକୁ ନେଇ ନୂତନ ମେଣ୍ଡା ବ୍ଲକ ଗଠନ କରାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଦୀର୍ଘ 30 ବର୍ଷ ହେବ ମେଣ୍ଡାକୁ ବ୍ଲକ ଘୋଷଣା ଦାବି ହୋଇ ଆସୁଛି। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ନୀତିନ ନବୀନ ହେଲେ ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି। ନୂଆ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କଲା ବିଜେପି। ନୀତିନ ନବୀନଙ୍କ ନାଁରେ ମୋହର ମାରିଛି ବିଜେପି। ସରକାରୀ ଏବଂ ସାଂଗଠନିକ ଦକ୍ଷତା ନୀତିନ ନବୀନଙ୍କ ପାଖରେ ରହିଛି। ସେ ବିଜେପି ନେତା ନବୀନ କିଶୋର ସିହ୍ନାଙ୍କ ପୁଅ। ସେ ବର୍ତ୍ତମାନ ବିହାର ସରକାରରେ ମନ୍ତ୍ରୀ ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଭୟଙ୍କର ବାୟୁ ପ୍ରଦୂଷଣ, ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କଲା CAQM। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 441କୁ ବୃଦ୍ଧି ପାଇଛି, ଯାହା ସିଭିୟର ଶ୍ରେଣୀରେ ଆସୁଛି। ଏହାପରେ Commission for Air Quality Management CAQM Delhi NCRରେ Graded Response Action Plan Stage 4 ଲାଗୁ କରିଛି। ଦିଲ୍ଲୀରେ AQI 441ରେ ପହଞ୍ଚିଛି। ଯୁଆଡ଼େ ଦେଖିଲେ ଧୂଆଁ ଧୂଆଁ ଓ କୁହୁଡ଼ି ଭଳିଆ ଦେଖାଯାଉଛି। GRAP 4 ଲାଗୁ ହୋଇଥିବାରୁ ଦିଲ୍ଲୀ ଓ ଆଖପାଖ ଇଲାକାରେ ଜାରି ହୋଇଛି କଡ଼ା କଟକଣା। ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ଲାଗିଛି ରୋକ। ପଥର କ୍ରସରକୁ NCRରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖନନ ଓ ଏଥିସହ ଜଡ଼ିତ ସମସ୍ତ ଗତିବିଧି ଉପରେ ରୋକ ଲାଗିଛି। ଦିଲ୍ଲୀକୁ ଅଣ ଅତ୍ୟାବଶ୍ୟକ ଟ୍ରକ୍ ପ୍ରବେଶ ଉପରେ ଲାଗିଛି କଟକଣା। ସେହିପରି ଷଷ୍ଠରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ କ୍ଲାସକୁ ଅନଲାଇନ୍ ମୋଡକୁ ସ୍ଥାନାନ୍ତର କରିପାରିବେ। ବାୟୁ ପ୍ରଦୂଷଣରେ ଯେଭଳି ଛୋଟ ପିଲା ପ୍ରଭାବିତ ନ ହେବେ, ସେଥିପାଇଁ କ୍ଲାସକୁ ହାଇବ୍ରିଡ୍ ମୋଡକୁ ଅଣାଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ସୁନା, କମୁଛି ରୂପା, ଚିନ୍ତାରେ ଗ୍ରାହକ। ବଢ଼ୁଛି ସୁନା, କମୁଛି ରୂପା। ଗଲା କିଛି ଦିନର ବ୍ୟବଧାନ ପରେ ପୁଣି ସୁନା ରୂପା ଦରକୁ ନେଇ ଚିନ୍ତାରେ ଗ୍ରାହକ। କାରଣ ଗଲା 7 ଦିନ ମଧ୍ୟରେ ପୁଣି ଥରେ ଲମ୍ବା ଡିଆଁ ମାରିବାକୁ ପ୍ରସ୍ତୁତ ସୁନା। ଗଲା ସପ୍ତାହକ ମଧ୍ୟରେ 4000ରୁ ଅଧିକ ଟଙ୍କା ବଢ଼ିଗଲାଣି। 22 କ୍ୟାରେଟ ସୁନା 1,19,000ରୁ ବଢ଼ି ବଢ଼ି ଏବେ 1,22,000ରେ ପହଞ୍ଚିଛି। ତା ସହ ରୂପା ଦର ବି କେବେ କମୁଛି, ପୁଣି କେବେ ବଢ଼ୁଛି। ସପ୍ତାହକ ତଳେ ରୂପା କିଲୋ ପିଛା 1,98,000 ଥିବାବେଳେ 2,10,000କୁ ପାର କରିଛି। 2 ଦିନ ତଳେ ତାହା 2,15,000 ଥିଲା। ପରବର୍ତ୍ତୀ ଖବର, WWEରୁ ଅବସର ନେଲେ ଜନ୍ ସିନା, ଜାରି ରହିବ ଫିଲ୍ମ କ୍ୟାରିୟର। 2 ଦଶନ୍ଧିରୁ ଅଧିକ ସମୟ ଧରି WWE ରିଙ୍ଗରେ ରାଜ କରୁଥିବା ଜନ୍ ସିନା ଶେଷରେ ତାଙ୍କ କ୍ୟାରିୟରକୁ ବିଦାୟ ଦେଇଛନ୍ତି। 48 ବର୍ଷ ବୟସରେ ଜନ୍ ସିନା ତାଙ୍କର ଶେଷ ମ୍ୟାଚ୍ରେ ଗୁନ୍ଥରଙ୍କଠାରୁ ହାରିବା ପରେ ବୃତ୍ତିଗତ କୁସ୍ତିରୁ ଅବସର ନେଇ ଘୋଷଣା କରିଛନ୍ତି। ଏ ମ୍ୟାଚ୍ଟି ଭାବପ୍ରବଣତାରେ ପରିପୂର୍ଣ୍ଣ ରହିଥିଲା। ରେସଲିଂରୁ ବିଦାୟ ନେଇଛନ୍ତି ସୁପରଷ୍ଟାର ଜନ୍ ସିନା। 24 ବର୍ଷର କ୍ୟାରିୟରରେ ସେ 17 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଲୁହଭିଜା ଆଖିରେ ସେ ଫ୍ୟାନ୍ସଙ୍କଠାରୁ ବିଦାୟ ନେଇଛନ୍ତି। ପରବର୍ତ୍ତୀ ଖବର, ସିଡନୀର ସମୁଦ୍ର କୂଳରେ ଗୁଳିମାଡ଼, 10 ମୃତ, 15 ଆହତ। ଅଷ୍ଟ୍ରେଲିଆର ସିଡନୀର ଲୋକପ୍ରିୟ ବୋଣ୍ଡି ବ୍ରିଜରେ ରବିବାର ଦୁଇ ଜଣ ବନ୍ଧୁକଧାରୀଙ୍କ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 15 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବାବେଳେ ଆହତଙ୍କ ମଧ୍ୟରେ ଦୁଇ ଜଣ ପୋଲିସ ଅଧିକାରୀ ରହିଛନ୍ତି। ପୋଲିସ ପାଲଟା ଗୁଳିମାଡ଼ରେ ଦୁଇ ବନ୍ଧୁକଧାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଘଟଣା ଘଟିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ New South Wales Police Commissioner Mark Nairn ଏହି ଗୁଳିମାଡ଼ ଘଟଣାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏହି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନରେ ପୂରା କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।